ରାଜ୍ୟରେ ଥିବା PHC ଓ CHCର ଆୟୁଷ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ସେମାନେ ଅକ୍ଟୋବର 2 ତାରିଖରୁ ଆରମ୍ଭ କରିଛନ୍ତି। ଦୀର୍ଘ 14 ବର୍ଷ ଧରି ରାଜ୍ୟର 1150 ଆୟୁଷ ଡାକ୍ତର ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତୃଣମୂଳ ସ୍ତରରେ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। କିନ୍ତୁ ସରକାରଙ୍କ ଏମାନଙ୍କ ପ୍ରତି ବ୍ୟମାତୃକା ମନୋଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦୀର୍ଘ 14 ବର୍ଷ ସେବା ପରେ ମଧ୍ୟ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସମସ୍ତ 10ଟି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନ କରିଛନ୍ତି। ସେମାନେ କେବଳ ଆୟୁଷ ବହିର ବିଭାଗ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
14 ବର୍ଷ ହେଲା ମୁଁ ଏଠି ସେବା ପ୍ରଦାନ କରୁଛି। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆମେ ଅଗ୍ରିମ ଭୂମିକା ନେଇଛୁ। ଯେମିତି ଏଇଟା ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ, ସେଠି ବନ୍ୟା ସମୟରେ ଆମେ ଯାଇକି MRC camp କରିକି ଲୋକଙ୍କୁ ସେବା ଦେଇଛୁ। ଏବଂ ଯେଉଁ ନିକଟତର ଗଲା କରୋନା କୋଭିଡ଼ ସମୟରେ ଆମେ ଅଗ୍ରଣୀ ଭୂମିକା ନେଇକି ଏ ଚାରିଆଡ଼େ ସେନ୍ସିଟାଇଜେସନ୍ କଲୁ ଏବଂ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି, ସେଠି ବି ଆମେ ଅଗ୍ରଣୀ ଭୂମିକା ନେଉଛୁ। ଏ ପ୍ରକାର ସମସ୍ତ କାର୍ଯ୍ୟ କରିବା ସ୍ଥଳରେ ଆମେ ଏକ ଉଦାହରଣ ସାଜିଛୁ ଏ ସୋସାଇଟି ପାଇଁ ଏବଂ ଲୋକଙ୍କୁ ସେବା କ୍ଷେତ୍ରରେ ଆମେ ମଧ୍ୟ ଅଗ୍ରଣୀ ଭୂମିକା ନେଇଛୁ। ତେଣୁ ସରକାରଙ୍କର ଉଦାସୀନତା, 14 ବର୍ଷ ଧରିକି ଆମକୁ କୌଣସି ପ୍ରକାର ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରୁନାହାନ୍ତି, ଯାହାଫଳରେ ଆମର ପରିବାର ବହୁତ ଦୁଃଖରେ କାଳାତିପାତ କରୁଛନ୍ତି ଏବଂ ସମାଜରେ ମଧ୍ୟ ଆମର ପ୍ରତିଷ୍ଠାରେ ଟିକେ ବ୍ୟତିକ୍ରମ ହେଉଛି, ଆମକୁ ଲୋକ ଟିକେ ଅଣଦେଖା କରୁଛନ୍ତି।
ଦାବି କ'ଣ ରଖିବେ?
ତେଣୁ ସରକାରଙ୍କ ପାଖରେ ଆମର ବିନମ୍ର ଅନୁରୋଧ, ଆମକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ଯାହାଫଳରେ କି ଆମେ ସମାଜରେ ମୁଣ୍ଡ ଟେକି ବଞ୍ଚିପାରିବୁ।
ଆମେ ଦୀର୍ଘ 14 ବର୍ଷ ଧରି ସରକାରଙ୍କର ସବୁ ପ୍ରକାର ପ୍ରୋଗ୍ରାମ ସହିତ OPD ସବୁ ନିରବିଚ୍ଛିନ୍ନ ସେବା ଦେଇ ଆସିଛୁ। ସରକାର ଆଜି ଯେଉଁ ତାଙ୍କର ଆଚିଭମେଣ୍ଟ କରିଛନ୍ତି, ପ୍ରୋଗ୍ରାମର ଆଚିଭମେଣ୍ଟ କରିଛନ୍ତି, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ଯେଉଁ କମିଛି ଓଡ଼ିଶାରେ, ତାର ବି ତା ପାଇଁ ଆମେ ବହୁତ କିଛି କାମ କରିଛୁ। ସବୁ ପ୍ରୋଗ୍ରାମ 14 ପ୍ରକାର 15 ପ୍ରକାର ପ୍ରୋଗ୍ରାମ ଯେଉଁ ଲିଷ୍ଟ କରିଦେଇଛନ୍ତି, ସବୁ ପ୍ରକାର ପ୍ରୋଗ୍ରାମକୁ ଆଚିଭମେଣ୍ଟ କରିବା ପାଇଁ ଆମେ ସବୁବେଳେ ତତ୍ପର ରହିଛୁ। କିନ୍ତୁ ସରକାର ଆମେ ଏ 14 ବର୍ଷରେ ଆମକୁ ରେଗୁଲାର କରିବା କଥା ଥରେ ଚିନ୍ତା କଲେ ନାହିଁ। ତେଣୁ ଆମେ ସରକାର ପାଖରେ ମୋର ବିନମ୍ର ଅନୁରୋଧ, ସିଏ ଆମକୁ କେବଳ ରେଗୁଲାର କରନ୍ତୁ, ନହେଲେ ଆମର ଯେଉଁ ଦୁଃଖ ଯେଉଁ ଦିନରେ କାଟୁଛି, ସେଇଟା ଆମର ଲୁହ ତାଙ୍କ ଉପରେ ପଡ଼ିବ।
ଏଇ କଥାକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ଯେଉଁ ଅକ୍ଟୋବର 2ରୁ ଆମେ ଷ୍ଟାର୍ଟ କରିଛୁ ଅସହଯୋଗ ଆନ୍ଦୋଳନ, ଗାନ୍ଧିଜୀଙ୍କର ଯେଉଁ ଥିଲା ଅସହଯୋଗ ଆନ୍ଦୋଳନରେ, ସେ ଆନ୍ଦୋଳନ କ'ଣ ହେବ, ଆମର ଯେଉଁ ଷ୍ଟେଟ୍ ଯେଉଁ ଅଛି, ଆମର ଯେଉଁ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆମେ ଆଗେଇବୁ।
ଆମର ଆଜି ଆମେ ଏତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଓହ୍ଲାଇ ନଥିଲୁ। ଆମେ ଆମ କର୍ତ୍ତବ୍ୟରେ ରହିବୁ, କିନ୍ତୁ ଅସହଯୋଗ କରିବୁ, ଏହା ଆମର ସଂଘର ନିଷ୍ପତ୍ତି। ଦୀର୍ଘ 14 ବର୍ଷ ଧରି ଆମେ ନିରନ୍ତର ସେବା ଯୋଗାଇ ଦେବା ସତ୍ତ୍ୱେ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଆମକୁ ସ୍ଥାୟୀ ନିଯୁକ୍ତି ମିଳୁନାହିଁ। ଓଡ଼ିଶା ସରକାର ଆମ ପ୍ରତି ବୈମାତୃକ ମନୋଭାବ କରୁଛି। ସେଇଥିପାଇଁ ଆମେ ଆଜି ଆଗେଇ ଆସିଛୁ ଯେ ଅସହଯୋଗ ଆନ୍ଦୋଳନ ପାଇଁ। ଯଦି ସରକାର ଆମକୁ ସ୍ଥାୟୀ ନ କରନ୍ତି, ତାହେଲେ ଆମେ ଭବିଷ୍ୟତରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମେ ସବୁ କ୍ଷେତ୍ରରେ ସରକାରଙ୍କର ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉ, ସେ ଆପଣଙ୍କର ଅନଲାଇନରେ ଏଣ୍ଟ୍ରି ହେଉ, ଯେକୌଣସି ବନ୍ୟା ବାତ୍ୟା ହେଉ, କୋଭିଡ଼ ସମୟରେ ହେଉ, ଆମେ ସବୁବେଳେ ଆଗରେ ଅଛୁ। ଡାକ୍ତରଙ୍କର ଘୋର ଅଭାବ ସତ୍ତ୍ୱେ ଆମେ 14 ବର୍ଷ ଧରି ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛୁ। ବହୁତ ହେଇଗଲା, ଆମେ ଆମ ପରିବାର ଅବହେଳିତ ହେଇକି ରହିଛି। ସରକାର ଆମକୁ ଅବହେଳା କରୁଛନ୍ତି। ଗୋଟେ ଦରମା ଦେଉଛନ୍ତି ଆମକୁ ପିଅନଠୁ ବି କମ୍, ଅସ୍ଥାୟୀ ନିଯୁକ୍ତି କରି ରଖିଛନ୍ତି ଦୀର୍ଘ 14 ବର୍ଷ ଧରି, ଯେଉଁଟାକି କୌଣସି କେବେ କେଉଁ ଜାଗାରେ ଘଟିନଥିବ। ତେଣୁ ଆମେ ସରକାରଙ୍କ ଠାରେ ଦାବି କରୁଛୁ ଯେ ଆମକୁ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।